Our next experiment, which the aim of the experiment is control the speed of a DC shunt motor by armature voltage control method. ଆଜି ଆମେ DC shunt ମୋଟରର ସ୍ପିଡକୁ କେଉଁ ମେଥଡ଼ରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବୁ? ଆର୍ମେଚର ଭୋଲ୍ଟେଜ୍ କଣ୍ଟ୍ରୋଲ ମେଥଡ଼। ମାନେ applied voltage to the armature winding, that is A1 A2 ଭିତରେ ଯେଉଁ ଭୋଲ୍ଟେଜ୍ ଅଛି, ତାକୁ ହିଁ ଚେଞ୍ଜ କରିକି ଆମେ ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲୁ? ଫ୍ଲକ୍ସକୁ କଣ୍ଟ୍ରୋଲ କରିଥିଲୁ। ଏବେ ଆମେ ଦେଖିବା କି ଆର୍ମେଚର ଭୋଲ୍ଟେଜ୍ କଣ୍ଟ୍ରୋଲ ହେଲେ ସ୍ପିଡ୍ ଆମର କ'ଣ ହେଉଛି। ଇନକ୍ରିଜ୍ କଲେ ସ୍ପିଡ୍ କେମିତି ଚେଞ୍ଜେସ୍ ଆସୁଛି, ଡିକ୍ରିଜ୍ କଲେ ସ୍ପିଡ୍ କେମିତି ଚେଞ୍ଜେସ୍ ଆସୁଛି। ଓକେ, ତ armature voltage control method use କରିବା ପାଇଁ ଆମକୁ ସର୍କିଟ୍ ଡାଇଗ୍ରାମ କ'ଣ ଅଛି ଦେଖନ୍ତୁ। ସପ୍ଲାଇ ଅଛି। This is the armature shunt ମୋଟରର circuit. ଏଇଠି ଆମେ କଣ୍ଟ୍ରୋଲ କରିବା ପାଇଁ ଭୋଲ୍ଟେଜକୁ କ'ଣ କରିବା? ରେଜିଷ୍ଟର ଯେଉଁ ଅଛି, ଆର୍ମେଚର ରେଜିଷ୍ଟର, ତା ସହିତ ଗୋଟେ ସିରିଜରେ ଭେରିଏବଲ୍ ରେଜିଷ୍ଟର ଲଗାଇବା। ଦେଲେ କ'ଣ ହେବ? ଭେରିଏବଲ୍ ରେଜିଷ୍ଟର ଲଗେଇଲେ ଆମେ କଣ୍ଟ୍ରୋଲ କରିପାରିବା current flowing through armature. Okay, ଏଇଟା କଣ୍ଟ୍ରୋଲ ହେଲେ କେମିତି ବାହାରିବ? ତ ଦେଖିବା, ଥିଓରିକୁ ଯିବା। ଆମେ ଜାଣିଛେ operating condition of any DC shunt motor or any motor, ଆମେ କ'ଣ ଜାଣିଛେ କି EB equal to K A phi omega, ଯେଉଁଠି ଓମେଗା ହେଲା ସ୍ପିଡ୍। ଓକେ, ତ ସେଇ ଇକ୍ୱେସନକୁ ଆମେ କ'ଣ ପାଇଲୁ? ସ୍ପିଡ equation in a form K into V minus IA RA by phi. Okay, ତ ଏଇଠି V ଟା କ'ଣ ହେଲା ଆମର? Terminal voltage or applied voltage. IA RA ହେଲା କ'ଣ? ଏଇ ରେଜିଷ୍ଟାନ୍ସ ଡ୍ରପ୍। ଏଇଟା ହେଲା କ'ଣ? ଫ୍ଲକ୍ସ। ଓକେ, ତ ଆମେ ଜାଣିଛେ ଯେତେବେଳେ ଆମେ ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବୁ, ତିନିଟା ୱେରେ ସେ କଣ୍ଟ୍ରୋଲ ହେଇପାରିବ। ଭୋଲ୍ଟେଜ କଣ୍ଟ୍ରୋଲ କରିବା ଅର୍ IA RA control କରିବା ଅର୍ ଫାଇ କଣ୍ଟ୍ରୋଲ କରିବା। ଅଲରେଡ଼ି ଆମେ ଫାଇକୁ କଣ୍ଟ୍ରୋଲ କରିବା ମେଥଡ଼ ପଢ଼ି ସାରିଛେ। ଏବେ କ'ଣ କରିବା? ଆମେ ଏଇ ଉପରେ ଟୋଟାଲ ଡ୍ରପ୍କୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିବା, ଯାହାକୁ ଆମେ କ'ଣ କହୁଛୁ? ଆର୍ମେଚର ଭୋଲ୍ଟେଜ। ଓକେ, ତ କେମିତି କଣ୍ଟ୍ରୋଲ କରିବା? ଆମେ ଜାଣିଛେ ଭିଟିଟା କ'ଣ? Terminal voltage or supply voltage, ଯେଉଁଟା ଅଲରେଡ଼ି କନଷ୍ଟାଣ୍ଟ ଅଛି। ତ ଆମେ ୟାକୁ କଣ୍ଟ୍ରୋଲ କରିପାରିବା ନାହିଁ। ଦେନ୍ ଆମର କାମ କ'ଣ? ସେକେଣ୍ଡରେ ଯେଉଁଟା ଅଛି IAR, ୟାକୁ ହିଁ କଣ୍ଟ୍ରୋଲ କରିବା। କେମିତି କଣ୍ଟ୍ରୋଲ କରିବା? ଆର୍ମେଚର କରେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ରେଜିଷ୍ଟାନ୍ସ କଣ୍ଟ୍ରୋଲ ମେଥଡ଼ ୟୁଜ୍ କରିବା ପାଇଁ ପଡ଼ିବ। ରେଜିଷ୍ଟାନ୍ସ କଣ୍ଟ୍ରୋଲ ମେଥଡ଼ ମାନେ ଦେଖନ୍ତୁ, ସର୍କିଟ୍ ଡାଇଗ୍ରାମ ଆମେ ଦେଖିଛୁ ଗୋଟେ ଏକ୍ସଟର୍ନାଲ ରେଜିଷ୍ଟର ୟୁଜ୍ କରାହେଇଛି। ଏକ୍ସଟର୍ନାଲ ରେଜିଷ୍ଟାନ୍ସକୁ ଆମେ ଯଦି ବଢ଼େଇ ବଢ଼େଇ ଯିବା, କ'ଣ ହେବ? ଆମର ଆର୍ମେଚର କରେଣ୍ଟ କମି କମି ଆସିବ। ତ ଏଇ ଜାଗାରେ ଆମେ କ'ଣ କରିବୁ? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଗୋଟେ ଆଡ଼୍ କରିକି ଦେଖିବା କ'ଣ ହେଉଛି। ଏକ୍ସଟର୍ନାଲ ରେଜିଷ୍ଟାନ୍ସକୁ ଯେତେବେଳେ ଆମେ ବଢ଼େଇ ବଢ଼େଇ ଯିବୁ, କ'ଣ ହେବ? IA RA ଡ୍ରପ୍ଟା ଆମର ବଢ଼ି ବଢ଼ି ଯିବ। ଏଇ ଡ୍ରପ୍ ଯଦି ବଢ଼ି ବଢ଼ି ଯିବ, ସମ୍ କନଷ୍ଟାଣ୍ଟରୁ ଯଦି କିଛି ଜିନିଷ ଡ୍ରପ୍ ଆମର ବଢ଼ି ବଢ଼ି ଯିବ, କ'ଣ ହେବ? ସ୍ପିଡ୍ କମି କମି ଆସିବ। ଭେରି ସିମ୍ପଲ୍ ଜିନିଷ। ଯେତେବେଳେ ଆମେ ଆର୍ ଏକ୍ସଟର୍ନାଲକୁ ବଢ଼େଇ ବଢ଼େଇ ଯିବା, କ'ଣ ହେବ? ଆମର voltage minus IA into RA plus R external କ'ଣ ହେବ? ବଢ଼ି ବଢ଼ି ଯିବ। ଓକେ, ସରି, କମି କମି ଆସିବ। ଯଦି ଆର୍ ଏକ୍ସଟର୍ନାଲକୁ ବଢ଼େଇବୁ, ଏଇ ଜିନିଷଟା କ'ଣ ହେବ? କମି କମି ଆସିବ। ଆଉ ଜାଣିଛୁ ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଥିଲା ଆମର ସ୍ପିଡ୍। ତ ସ୍ପିଡ୍ ସାଇମଲ୍ଟେନିୟସଲି କ'ଣ ହେବ? କମି କମି ଯିବ। ତ ଏଇ ଜାଗାରେ ଆମେ ସବୁବେଳେ କ'ଣ କରୁ? ମୋଟରକୁ ରେଟେଡ୍ ଭୋଲ୍ଟେଜରେ, ସରି, ରେଟେଡ୍ କରେଣ୍ଟରେ ଦେଇକି, ରେଟେଡ୍ ଭୋଲ୍ଟେଜ୍ ଦେଇକି, ରେଟେଡ୍ ସ୍ପିଡ୍ ଆଣିକି ତାକୁ ଷ୍ଟାର୍ଟ କରୁ। ଏଇଟା ନର୍ମାଲ କଣ୍ଡିସନ୍। ତାପରେ ଯାଇକି ଆମେ ସ୍ପିଡ୍ କଣ୍ଟ୍ରୋଲ କରିବା। ତ ଆମେ ଦେଖୁଛୁ ଯେତେବେଳେ ଆମେ ରେଜିଷ୍ଟାନ୍ସକୁ ବଢ଼େଇ ବଢ଼େଇ ଯାଉଛୁ, ଆମର ଏଇ ଡ୍ରପ୍, ଆମର ଆର୍ମେଚର ଡ୍ରପ୍ଟା କମି କମି ଆସୁଛି। ମିନ୍ସ କ'ଣ? ଆମ ରେଟେଡ୍ରୁ ଭୋଲ୍ଟେଜ୍ ଆମେ ଯେଉଁ ସ୍ପିଡ଼ଟା ପାଇବା, କମି କମି ସବୁବେଳେ ପାଇବା, ମାନେ ରେଟେଡ୍ରୁ କମିବ। ତ ଏଇ ସ୍ପିଡ୍ କଣ୍ଟ୍ରୋଲ ମେଥଡ଼ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଆମକୁ ସ୍ପିଡ୍ ରେଟେଡ୍ ସ୍ପିଡ଼ରୁ କମ୍ ଦରକାର ଥିବ। ଓକେ, ତ ଲେଖା ହେଇଛି ଏଠି ଦେଖ, ବିଲୋ ରେଟେଡ୍ ସ୍ପିଡ୍ ଯେତେବେଳେ ଆମ ରିକ୍ୱାରମେଣ୍ଟ ଅଛି, ସେତେବେଳେ ଆମେ କେଉଁ ମେଥଡ଼ ୟୁଜ୍ କରିବୁ? ଆର୍ମେଚର ଭୋଲ୍ଟେଜ୍ କଣ୍ଟ୍ରୋଲ ମେଥଡ଼। ତ ଏଇ ଜିନିଷ ଗୁଡ଼ାକ ଆମେ ଯଦି ଥିଓରିଟିକାଲି, ଗ୍ରାଫିକାଲି ଦେଖିବା ପାଇଁ ଚାହିଁବା, କେମିତି ଦେଖିବା? ଏପଟେ ଦେଖ ସ୍ପିଡ୍ ଅଛି, ଏପଟେ ଭୋଲ୍ଟେଜ୍ ଅଛି। ଆମର ନର୍ମାଲ ଗୋଟେ ଆପ୍ଲାଏଡ୍ ଭୋଲ୍ଟେଜରେ ଷ୍ଟାର୍ଟିଂରେ ରେଟେଡ୍ ସ୍ପିଡ୍ ଅଛି। ଯେତିକି ଭୋଲ୍ଟେଜ୍ ଆମେ କମେଇ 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 ଯିବା, ସେଇ ଅନୁସାରେ ସ୍ପିଡ୍ ମୋର କ'ଣ ହେଉଛି? କମି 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 ଆସୁଛି। ତ ଏକ୍ସପେରିମେଣ୍ଟ କରିକି ଦେଖିବା କି ଆମକୁ ଏଇ ଗ୍ରାଫ ମିଳୁଛି କି ନାହିଁ। ଥିଓରିଟିକାଲି ଆମେ ଗ୍ରାଫ ଦେଖିଲୁ, ପ୍ରାକ୍ଟିକାଲି ଯଦି ଆମକୁ ସେମ୍ ଗ୍ରାଫ ମିଳିଯିବ, ତ ଅଲରେଡ଼ି ଭେରିଫାଇଡ୍ ହେଇଯିବ କି ଜିନିଷଟା ସେମିତି ହେଉଛି କି ନାହିଁ। ଓକେ।
ଏବେ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ହେଲା, ଦେଖ, ଏଠି ଆମର DC shunt motor specification କ'ଣ ଅଛି ଟିକେ ଚେକ୍ କରିନେବା ଆଗେ। ହଁ, ମଟର ଦେଖ ଅଛି 3 HP ଅଛି, 1500 RPM ଅଛି, ସପ୍ଲାଏ ଭୋଲ୍ଟେଜ୍ ଅଛି 220 ଭୋଲ୍ଟ ଅଛି, ଆର୍ମେଚର କରେଣ୍ଟ ମ୍ୟାକ୍ସିମମ୍ ଅଛି 12 ଆମ୍ପିୟର, ଟାଇପ୍ ହେଉଛି ସଣ୍ଟ। ଓକେ, ଦେଖ ଏଠି as per the circuit diagram connection କରିଛି ଦେଖ। ହେଲା, ଡିସି ସଣ୍ଟ ମୋଟର ପାଇଁ ମୁଁ ଲଗେଇଛି, ଥ୍ରୀ ପଏଣ୍ଟ ସର୍ଟର ଅଛି, LAF, line, armature ଆଉ ଫିଲ୍ଡ। ତ ଏପଟେ ରହୁଛି motor part. Motor, DC shunt ମୋଟରର ଆର୍ମେଚର ଅଛି, ଫିଲ୍ଡ ଅଛି। ତ ଆର୍ମେଚରକୁ ଆର୍ମେଚର କନେକ୍ସନ୍ କରିଛି, ଫିଲ୍ଡକୁ ଫିଲ୍ଡ କନେକ୍ସନ୍ କରିଛି। ଦେଖ, ଏଇ ଆର୍ମେଚର ଭିତରେ ମୁଁ ଲଗେଇଛି ଗୋଟେ ଭେରିଏବଲ୍ ରେଜିଷ୍ଟର ଲଗେଇଛି, ଆଉ ଏ ଆର୍ମେଚର ଆକ୍ରସରେ ଲାଗିଛି ମୋର ଗୋଟେ ଭୋଲ୍ଟ ମିଟର ଲାଗିଛି। ଓକେ, ଆର୍ମେଚର ଆକ୍ରସରେ ଭୋଲ୍ଟେଜ୍ ମାପିବା ପାଇଁ ମୁଁ ଗୋଟେ ଭୋଲ୍ଟ ମିଟର ଲଗେଇଛି, ଆଉ ଏଠି ଗୋଟେ ମୁଁ ଲଗେଇଛି, ଇନ୍ ସିରିଜ୍ ଲଗା ହେଇଛି, ଗୋଟେ ଭେରିଏବଲ୍ ରେଜିଷ୍ଟର ଲାଗିଛି। ଏବେ ମୁଁ ମୋଟର ଅନ୍ କରୁଛି, ଦେଖ। ଏବେ ଚେକ୍ କରିନେବା ମୋଟର ସ୍ପିଡ୍ କେତେ ଅଛି। ମୁଁ ବର୍ତ୍ତମାନ ସ୍ପିଡ୍ ମେଜର କରିବି, କେତେ ସ୍ପିଡ୍ ଅଛି। ଦେଖ, 1472, 1472 କି 76 ପାଖାପାଖି ଅଛି। ଓକେ, ଆମର ରେଟେଡ୍ ସ୍ପିଡ୍ ହେଉଛି 1500। ତ ଏଇ ସ୍ପିଡ଼କୁ ନେଇକି ଆମେ ପ୍ରାକ୍ଟିକାଲ ଷ୍ଟାର୍ଟ କରିବା। ଓକେ, ନର୍ମାଲ ସ୍ପିଡ୍ ବର୍ତ୍ତମାନ ଅଛି ମୋଟରର ଅଛି 1472 ଅଛି। ତ ଦେଖ, ଭୋଲ୍ଟେଜ୍ କେତେ ଅଛି? ଭୋଲ୍ଟେଜ୍ ଅଛି 204 ଅଛି। ତ ଏବେ ମୁଁ କ'ଣ କରିବି? ଟିକେ ମୁଁ ରେଜିଷ୍ଟାନ୍ସ ବଢ଼ାଇବି। ତ ରେଜିଷ୍ଟାନ୍ସ ବଢ଼ାଉଛି, ଦେଖ, ରେଜିଷ୍ଟାନ୍ସ ବଢ଼ାଇଲି, ମୋର ସ୍ପିଡ଼ ଏବେ କେତେ ଅଛି ଦେଖିଦେବା। ସ୍ପିଡ଼ ଟିକେ କମିଗଲା, ଦେଖ, 1448। ତ ଦେଖ, ସପ୍ଲାଏ ଭୋଲ୍ଟେଜ 200ରେ। ତ ଆଉ ଟିକେ ଦେଖ, ମୁଁ ଆଉ ଟିକେ ରେଜିଷ୍ଟାନ୍ସ ବଢ଼ାଉଛି, ଦେଖ। ରେଜିଷ୍ଟାନ୍ସ ବଢ଼ାଉଛି। ରେଜିଷ୍ଟାନ୍ସ ବଢ଼ାଇଲେ ମୋର ଭୋଲ୍ଟେଜଟା କମିବ। ଭୋଲ୍ଟେଜ ଆକ୍ରସ୍ ଆର୍ମେଚର ଆସି ପହଞ୍ଚିଗଲା, କେତେ ପହଞ୍ଚିଗଲା? 170, 170 ଭୋଲ୍ଟ ହେଇଗଲା। ହଁ, 170 ନୁହଁ, 180, କାରଣ ଏଇଟା 160, ଏଇଟା ହେଉଛି 200 ଅଛି, ଏଟା ମିଡ଼ିଲ୍ ପଏଣ୍ଟରେ ଅଛି। ତ ବର୍ତ୍ତମାନ କେତେ ହେଲା? 180। ତ ଭୋଲ୍ଟେଜ ଆକ୍ରସ୍ ଆର୍ମେଚର ହେଇଗଲା 180। ତ ସ୍ପିଡ଼ ଅଛି ଦେଖ କେତେ ସ୍ପିଡ଼ ବର୍ତ୍ତମାନ ପଳେଇ ଆସିଲା 1334, 36, 1336 ନେବା ଆମେ। ଓକେ, ତ ଏବେ ଆଉ ଟିକେ ରେଜିଷ୍ଟାନ୍ସ ମୁଁ ଇନକ୍ରିଜ୍ କରୁଛି। ଦେଖ, ମୁଁ କମେଇଲି, ପଳେଇ ଆସିଲା କେତେ ଭୋଲ୍ଟେଜ? ପଳେଇ ଆସିଲା 170 ପାଖାପାଖି ପଳେଇ ଆସିଛି, 170। ଓକେ, 170 ଦେଖିବା କେତେ ସ୍ପିଡ଼ ଅଛି। କେତେ ପଳେଇ ଆସିଲା? 1256, 1256 କରିବି। ମୋର ପଳେଇ ଆସିଲା ଭୋଲ୍ଟେଜ ଆକ୍ରସ୍ ଆର୍ମେଚର ପଳେଇ ଆସିଲା 160, 160 ପଳେଇ ଆସିଲା। ତ 160ରେ କେତେ ସ୍ପିଡ଼ ଅଛି ଦେଖିବା। 1178। ଓକେ, ତ ଏବେ ମୁଁ କ'ଣ କରିବି? ଆଉ ଟିକେ ରେଜିଷ୍ଟାନ୍ସକୁ ଇନକ୍ରିଜ୍ କରୁଛି। ଦେଖ, 150, 150ରେ ରଖିଲି ମୁଁ ବର୍ତ୍ତମାନ ଭୋଲ୍ଟେଜ ଆକ୍ରସ୍ ଆର୍ମେଚର 150। ତ ଏବେ ଦେଖିବା ମୋର ସ୍ପିଡ଼ କେତେ ରହୁଛି। 1110। ଓକେ, 1110। ତ ଏତିକି ଆମେ ନେଇକି, ଏତିକି ଡାଟାକୁ ନେଇକି ଆମେ ଗ୍ରାଫ ଡ୍ର କରିବା। Graph between speed versus voltage across armature.
ଏବେ ଦେଖିଲେ ସମସ୍ତେ, ଆମେ ପ୍ରାକ୍ଟିକାଲ କଲେ, ମାନେ ଏକ୍ସପେରିମେଣ୍ଟ କଲେ, ଯେଉଁଥିରେ ଆମେ କ'ଣ କଲୁ? ରେଜିଷ୍ଟାନ୍ସକୁ ଭେରି କରିକି ଆର୍ମେଚର ଆକ୍ରସ୍ର ଯେଉଁ ଭୋଲ୍ଟେଜ୍ ଅଛି ଭୋଲ୍ଟମିଟରରେ ମାପିଲୁ। ତାପରେ ଟାକୋମିଟର ୟୁଜ୍ କରିକି ଆମେ ସ୍ପିଡ଼ ମାପିଲୁ, କେତେ।
ହେଉଛି। ଓକେ, ତ ଯେଉଁ ବି ଡେଟା ଆମେ ଏକ୍ସପେରିମେଣ୍ଟରୁ ପାଇଲୁ, ଯେଉଁ ଭୋଲ୍ଟେଜ୍ ସାଇମଲ୍ଟେନିୟସଲି ସେଇ କରେସ୍ପଣ୍ଡିଂ ସ୍ପିଡ୍ ଯେଉଁଟା ଇନ୍ RPM ପାଇଲୁ, ତାକୁ ଆମେ କ'ଣ କରିବୁ? ଏବେ ଅବଜରଭେସନ୍ ଟେବୁଲରେ ଭଲସେ ଲେଖିଦେବା। ତ ଅବଜରଭେସନ୍ ଟେବୁଲରେ ଆମେ ଲେଖିଦେଇଛୁ। ଦେଖ, ଯେତେବେଳେ ଆମେ 204 ଭୋଲ୍ଟ ଥିଲା ଆର୍ମେଚର ଆକ୍ରସ୍ ଭୋଲ୍ଟେଜ୍, ଭୋଲ୍ଟ ମିଟର ରିଡ଼ିଂ ଦେଖୁଥିଲା, ସେତେବେଳେ ଟାକୋମିଟର କେତିକି ରିଡ଼ିଂ ଦେଖିଲା? 1472, that is 1472 RPM. Okay, secondly ଦେଖିଲେ ଆମେ ଯେତେବେଳେ ଟିକେ ରେଜିଷ୍ଟାନ୍ସକୁ ଭେରି କଲେ, ବଢ଼େଇଲେ, ତ ଆମର ଭୋଲ୍ଟେଜ୍ କମିଲା, 200 ଆସିଲା। 200 ଯେତେବେଳେ ଆସିଲା, ସେ ସାଇମଲ୍ଟେନିୟସଲି ଟାକୋମିଟର ରିଡ଼ିଂ କ'ଣ ଦେଲା? 1448। ତ ଆମେ ଦେଖିପାରୁଛେ ଭୋଲ୍ଟେଜ୍ ଯେହେତୁ କମୁଛି, ଆମର ଯେଉଁ ସ୍ପିଡ୍ ହେଉଛି ଇନ୍ RPM ସେଇଟା ବି କମୁଛି। ତାପରେ ପୁଣି ଭୋଲ୍ଟେଜ୍ କମେଇଲୁ, 180କୁ ଆଣିଲୁ, ଦେଖିଲୁ ଟାକୋମିଟର ରିଡ଼ିଂ କ'ଣ ଦେଖାଉଛି? 1336। 170ରେ 1256, 160ରେ 1178, 150ରେ 1110। ଓକେ, ତ ଏବେ ଆମେ କ'ଣ କରିବା? ଯେଉଁ ଭୋଲ୍ଟେଜ୍ ରେଟିଂ ଆମର ଆସିଲା, ଭୋଲ୍ଟମିଟର ରିଡ଼ିଂ ଆସିଲା, ତା ଭର୍ସେସ୍ ଆମେ ସ୍ପିଡ୍ ଇନ୍ RPM କ'ଣ କରିବା? ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ଗୋଟେ ଗ୍ରାଫରେ ଡ୍ର କରିବା। ଗ୍ରାଫରେ ଡ୍ର କରିସାରିଲା ପରେ ଆମେ ଦେଖିବା ଥିଓରିଟିକାଲି ଆମେ ଯାହା ପଢ଼ିଥିଲୁ, ଆମେ ଏବେ ଗ୍ରାଫରେ ଡ୍ର କଲା ପରେ ଯାହା ଆସୁଛି ସେଇଟା ମ୍ୟାଚ୍ ହେଉଛି କି ନାହିଁ। ଓକେ, ତ ଚାଲ, ଏଇ ଡେଟା ଗୁଡ଼ାକ ଏଇଠି ଯେଉଁ ଅଛି, ଆମେ ତାକୁ ଅଲରେଡ଼ି ପଏଣ୍ଟରେ ରଖିଦେଇଛୁ। ଏକ୍ସ ଏକ୍ସିସ୍ରେ ଆମର କ'ଣ ଅଛି? Armature voltage, that is VA in volt ଅଛି। ଦେଖ, 20, 40, 80, 100, 120, 140, 160, 180, 200, 220। ଏଇ ଏକ୍ସ ଏକ୍ସିସ୍ରେ ମୁଁ ଆର୍ମେଚର ଭୋଲ୍ଟେଜ୍ ରଖିଛି। ୱାଇ ଏକ୍ସିସ୍ରେ କ'ଣ ରଖିଛି? ସ୍ପିଡ୍ ଇନ୍ RPM। 600ରୁ ଷ୍ଟାର୍ଟ ହେଉଛି, ଏଇଟା କଣ୍ଟିନ୍ୟୁଏସନ୍ ପାଇଁ, ଦେନ୍ 1500 ପର୍ଯ୍ୟନ୍ତ ଆମର ଏକ୍ସ ଏକ୍ସିସ୍ରେ, ସରି, ୱାଇ ଏକ୍ସିସ୍ରେ ଅଛି। ଏବେ ଆମେ କ'ଣ କରିବା? ଫାର୍ଷ୍ଟ ପଏଣ୍ଟ ଯେଉଁଟା ଆସିଲା ସିରିଏଲ୍ ନମ୍ବର 1ରେ, 204 ଭୋଲ୍ଟ ଆର୍ମେଚର ଭୋଲ୍ଟେଜ୍ ସ୍ପିଡ୍ କେତିକି ଆସୁଛି ଆମର? 1472, that is 1472। ତ ଦେଖିବା, 204 ହେଲା ଏକ୍ସ ଏକ୍ସିସ୍ରେ। ସାଇମଲ୍ଟେନିୟସଲି ଗୋଟେ ଗ୍ରାଫ ଆମେ ନେବୁ, ପଏଣ୍ଟ ନେବୁ 1472। ଦେଖ, 1450, ତା ଉପରକୁ 1472, ସେଇଟା ଟଚ୍ କଲା। ଏଇ ପଏଣ୍ଟଟା ହେଲା ଆମ serial number 1 point. Second point କ'ଣ ଆସୁଛି? 200, 1448, 200, 1448, second serial number point. Then 180, 1336। 180ରେ କେତିକି? 1336, 50ରୁ ଟିକେ କମ୍, ଥାର୍ଡ଼ ପଏଣ୍ଟ। ତାପରେ କ'ଣ ଅଛି? 170ରେ 1256। 170, ଦେଖ, ଏଇ ପଏଣ୍ଟଟା ଏପଟେ ଆସିଲା 1256, ତ ଆମେ ପାଉଛୁ ଏଇ ପଏଣ୍ଟ। ତାପରେ ଆସିଲା 160ରେ 1178, ଯଦି 1180 ଆମେ ନେଇପାରିବା। ତ 1180 ଦେଖ କେଉଁଠି ଅଛି ଆମର 1180, ସେଇଠି କେତିକି ଆସୁଛି? 160। ଲାଷ୍ଟ ଅଛି ଆମର ରିଡ଼ିଂ କେତିକି? 150ରେ 1110। ଦେଖ, ଏପଟେ 150ରେ 1100, ଟିକେ ଉପରକୁ 1110। ତ ଆମେ କ'ଣ କଲୁ ଏବେ? ଯେଉଁ ଅବଜରଭେସନ୍ ଟେବୁଲର ରିଡ଼ିଂ ଗୁଡ଼ାକ ଗ୍ରାଫରେ ପଏଣ୍ଟସ୍ ଦେଖେଇଦେଲୁ। ଏବେ କେମିତି ଆମେ ଗ୍ରାଫ ଡ୍ର କରିବା? ଫ୍ରି ହ୍ୟାଣ୍ଡରେ ଆମେ କ'ଣ କରିବୁ? ଗ୍ରାଫ ଡ୍ର କରୁଛୁ। ଦେଖ କେମିତି ଡ୍ର କରାହେଉଛି। ଓକେ, ଗ୍ରାଫ ଆମେ ଡ୍ର କଲୁ ସେମିତି। ତ ଦେଖ, ଯେତେବେଳେ ଆମର ଭୋଲ୍ଟେଜ୍ କମି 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 ଆସୁଛି, ସ୍ପିଡ୍ ବି କରେସ୍ପଣ୍ଡିଙ୍ଗଲି କମି କମି ଆସୁଛି। ଏଇଟା ଆମେ କେମିତି ବାହାର କଲୁ? ଏକ୍ସପେରିମେଣ୍ଟାଲ ଡେଟାରୁ ବାହାର କଲୁ। ଏଇଟା ଆମେ ଦେଖିଥିଲୁ ଅଲରେଡ଼ି ଥିଓରିରେ, ଆମେ ଦେଖିଥିଲୁ ଏମିତି। ତ ଏଇଟା ଆଉ ଏଇଟା ପାରାଲାଲି ଦୁଇ ଜଣ ଦୁଇ ଜଣକୁ ଡିଫାଇନ୍ କରୁଛନ୍ତି କି ଆମର ଥିଓରିଟିକାଲ ଭ୍ୟାଲ୍ୟୁ ଆଉ ପ୍ରାକ୍ଟିକାଲ ଭ୍ୟାଲ୍ୟୁ ପାଖାପାଖି ସେମ୍। ଓକେ, ଏଇ ଗ୍ରାଫରେ ସମସ୍ତେ ଦେଖିପାରୁଥିବ। ତ ଆମେ ଦେଖିଲୁ କ'ଣ କି କଣ୍ଟ୍ରୋଲ କଲୁ speed of DC shunt motor using the armature voltage, ଯେଉଁଥିରେ ଆମର ଭୋଲ୍ଟେଜ୍ ଆମେ ଯେତେ କମେଇ କମେଇ ଯାଉଛୁ, ସ୍ପିଡ୍ କମି କମି ଯାଉଛି। କ୍ଲିୟରଲି ଭିଜିବଲ୍ ହେଉଛି ଗ୍ରାଫରୁ and observation table. Okay, thank you.